ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ମୁଁ ଡକ୍ଟର ବୁଦ୍ଧେଶ୍ୱର ମାଝୀ, ମୋର ଅର୍ଥୋପେଡ଼ିକ୍ସ HOD, ସମ୍ ଅଲ୍ଟିମେଟ୍ ମେଡ଼ିକେୟାର, ଭୁବନେଶ୍ୱର। ଆଜି ଆପଣଙ୍କୁ ମୁଁ ଟିକେ କହିବି ଆଣ୍ଠୁର ପ୍ରତିରୋପଣ ବିଷୟରେ, ଆମେ ଯାହାକୁ ଇଂଲିଶରେ କହୁ replacement of the knee surgery। ସେଟା କାହିଁକି ହୁଏ ଆଉ କେତେବେଳେ କେଉଁ ଅବସ୍ଥାରେ ସେଟା କରାହୁଏ। ସୋ ଆଣ୍ଠୁ ଆମେ ଜାଣୁ ଜେନେରାଲି ଯେଉଁ ଜଏଣ୍ଟ ଯେଉଁଟା ଆସୁଛି, ସିମ୍ପଲି ଏହା ନୁହେଁ କି ଜଙ୍ଘ ହାଡ଼ ଆଉ ଗୋଡ଼ ହାଡ଼ର ଦୁଇଟା ଯେଉଁ ଜାଗାରେ ମିଶୁଛି ସେଟା ହେଉଛି ଯେଉଁ ଜଏଣ୍ଟ କହୁ, ସେଟା ନୁହଁ। ତା ସାଙ୍ଗରେ ସେଟା ରହୁଛି ପଟେଲା ବୋନ୍, ଆଉ ଗୋଟେ ଯେଉଁଟା ଆମେ ଓଡ଼ିଆରେ କହୁ ଚକି ହାଡ଼। ତ ତାର ମୁଖ୍ୟ କାରଣ ଯେଉଁ ହେଉଛି ପ୍ରାଇମେରୀ ଅଷ୍ଟିଓଆର୍ଥ୍ରାଇଟିସ୍ ଯାହାକୁ କହନ୍ତି। ଆଣ୍ଠୁରେ ବିନ୍ଧା ଯେଉଁ ମେନ୍ ପ୍ରୋବ୍ଲେମ୍ ହେଉଛି ପେନ୍। ପେନ୍ କାହିଁକି ହୁଏ? ନିରେ ପେନ୍ ପାଇଁ ହିଁ ସବୁ ଜିନିଷ କାରଣ କି ପ୍ରତିରୋପଣ ପାଇଁ ଲୋକ ଯାଆନ୍ତି। So what is the reason? କ'ଣ କାରଣ ପାଇଁ ପେନ୍ ହୁଏ, ସେଟା ଆଗ ଜାଣିବାକୁ ପଡ଼ିବ। ଅଷ୍ଟିଓଆର୍ଥ୍ରାଇଟିସ୍ ଜେନେରାଲି ସେଟା ସେକେଣ୍ଡାରୀ ଡିଜିଜ୍ ନୁହେଁ। ସେକେଣ୍ଡାରୀ ଅଷ୍ଟିଓଆର୍ଥ୍ରାଇଟିସ୍ ବି ଅଛି, ନହେଲେ ଜେନେରାଲି ସମସ୍ତଙ୍କୁ ହୁଏ। That is an called primary osteoarthritis, ଯେଉଁ ରୋଗର କି କିଛି କାରଣ ନଥାଏ, କିଛି କାରଣ ନଥାଏ, କାରଣ ନ ସୁଦ୍ଧା ନଥିଲେ ସୁଦ୍ଧା ଆପଣଙ୍କ ଗଣ୍ଠିଟା ଧୀରେ ଧୀରେ ଯେଉଁ ବୟସ୍କ ଜନିତ ଘୁରି ହେଇଯାଏ, ସେଥିପାଇଁ ସେଟା ଆପଣଙ୍କୁ ଦେଖାଯାଏ। ମୋଷ୍ଟଲି ଏଇଟା ପ୍ରିଭାଲେଣ୍ଟ ଆପଣଙ୍କର ସ୍ତ୍ରୀ ଲୋକଙ୍କର ବେଶୀ, ଟିକେ ଆର୍ଲି ଏଜ୍ରୁ ଆରମ୍ଭ ହେବ। ମେଲ୍ଟା ଡମିନେଣ୍ଟ ଟିକେ କମ୍, କି ତାଙ୍କ ଲେଟର୍ ଏଜ୍ ଗ୍ରୁପରେ ବେଶୀ ହେବ। ତ ରିଜନ୍ ଅଫ୍ ରିପ୍ଲେସମେଣ୍ଟ କାହିଁକି ହୁଏ ସେଟା ଆପଣଙ୍କୁ ଜଣାଉଛି କି ଆପଣ ନି ଯେଉଁ ଜଏଣ୍ଟଟା ଆପଣଙ୍କୁ ୱେଟ୍ ସର୍ଫେସ୍ ଯେଉଁଟା, ଯେଉଁ ଜାଗାରେ ଆପଣ ଦୁଇଟା ହାଡ଼ ମିଶୁଛି, ଯେଉଁ ଜାଗାରେ ଆମର ମୁଭମେଣ୍ଟ ହେଉଛି, ଦେଖିବାକୁ ଗଲେ ଯେଉଁ ଜାଗାରେ ଆମ ମୁଭମେଣ୍ଟ ହେଉଛି, ଏଇଟା ହେଲା ଆପଣଙ୍କର ସପୋଜ ଜଙ୍ଘ ହାଡ଼, ତଳଟା ହେଲା ଗୋଡ଼ର ହାଡ଼। ଦୁଇ ଜଣ ଯେଉଁ ଜଏଣ୍ଟ ଫର୍ମେସନ୍ କରୁଛନ୍ତି, ଯେଉଁ ମୁଭମେଣ୍ଟ ହେଉଛି, ତ ଆମେ ଏଣ୍ଡରେ ଦେଖିବା ଯେଉଁ ହାଡ଼ଟା ସରୁଛି ତା ତଳେ ଯେଉଁଟା ଦୁଇଟାକୁ କଣ୍ଟାକ୍ଟରେ ଲାଗୁଛନ୍ତି, ସେ ଜାଗାରେ ଗୋଟେ ପରତ ଥାଏ। ଏଟା ବ୍ଲୁ କଲର୍ ଯେଉଁ ଦେଖାହେଉଛି ଆପଣଙ୍କୁ, ଏଟା କଲର୍ ପରତ ଥାଏ, ଯେଉଁଟାକି ବହୁତ ଚିକଣ ଥାଏ, ତାଙ୍କୁ ଆମେ କାର୍ଟିଲେଜ୍ କହୁ। ଆଉ ଏଇ କାର୍ଟିଲେଜ୍ ଥିବା ସତ୍ତ୍ୱେ ଆମର ଯେଉଁ ଏଇଟା ମୁଭମେଣ୍ଟକୁ ପ୍ରମୋଟ୍ କରେ, ଏଇଟା ଫ୍ରିକ୍ସନଲେସ୍ ସ୍ମୁଥ୍ ମୁଭମେଣ୍ଟ ହୁଏ ତା ଯୋଗୁଁ। ତ ବାଇ ଦ ଏଜ୍ କ'ଣ ହୁଏ? ବେଶୀ ଦିନ ଗଲା ପରେ ସ୍ଲୋଲି ଧୀରେ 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 ଏଇ ପରତ ଲେୟରଟା ଇରୋଜନ୍ ହେଇଯାଏ ଓ ଘୁରି ହେଇକି ସରିଯାଏ। ଯେଉଁଟା କାର୍ଟିଲେଜ୍ କଭର କୁହାହେଉଛି, ସେଟା ଘୁରି ହେଇଗଲା ପରେ ଯେତେବେଳେ ବୋନ୍ ଆମର ଏକ୍ସପୋଜ୍ ହେଉଛି, ସେତେବେଳେ ଆପଣଙ୍କର ପେନ୍ ଧୀରେ ଧୀରେ ଆରମ୍ଭ ହେବ। ଏଇଟା ଘୁରି ହେଲା ମାନେ ଦୁଇଟା ଜିନିଷ ହେଉଛି। ତାର ଘୁରି ହେବାର ବି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ଅଛି। ସେ ଷ୍ଟେଜ୍ ଗୁଡ଼ା ଯେଉଁଟା ହେଲା grade 1, grade 2, grade 3। ଏଟା ସପୋଜ ନର୍ମାଲରେ ଆପଣଙ୍କ ପରତଟା ଫୁଲ୍ ଅଛି। ଗ୍ରେଡ୍ 1ରେ ଯେତେବେଳେ ଆରମ୍ଭ ହେଉଛି ଫର୍ the ଇରୋଜନ୍, ଯେଉଁଟା ପରତ ଧୀରେ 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 ଘଷି ହେଇକି ସରିବା ଆରମ୍ଭ ହେଉଛି, ସେଇ ଟାଇମ୍କୁ ଆମେ କହିବା ଗ୍ରେଡ୍ 1। ଯେତେବେଳେ କିଛି ପାର୍ଟଟା ଆପଣଙ୍କ ଘୁରି ହେଇଗଲା, ପୁରା ସବୁଟା ନୁହଁ, ସମ୍ ପାର୍ଟ is normal, ଗୋଟେ ଗୋଟେ ଜାଗାରେ ଆପଣଙ୍କ ଇରୋଜନ୍ ହେଇଗଲାଣି, ସେଇ ଜାଗା ସେତେବେଳେ ଆମେ କହିବା that is grade 2। ଯେତେବେଳେ କମ୍ପ୍ଲିଟଲି ଅଲମୋଷ୍ଟ ଘୁରି ହେଇକି ବୋନ୍ଟା ଏକ୍ସପୋଜ ହେବାକୁ ଲାଗିଲା, ସେଟା ଆମେ କହିବା ଗ୍ରେଡ୍ 3। ତ ଗ୍ରେଡ୍ 3ରେ ସେଟା ଘୁରି ହେଇଗଲେ କ'ଣ ହେଉଛି? ଦି ବୋନ୍ରେ ଆପଣଙ୍କ ଏଇ ପରତ ଲେୟର ଅଛି, ଉପର ଆପଣ ଉପର ହାଡ଼ରେ ବି ଫିମରରେ, ଯେଉଁଟା ଆମେ କହୁ ଜଙ୍ଘ ହାଡ଼, ତଳ ଗୋଡ଼ରେ ବି। ତ ଦି ଏଇମାନେ ବି ଟିକେ ଟିକେ ସ୍ପେସ୍ ଅକୁପାଏ କରନ୍ତି ଜଏଣ୍ଟରେ, କାହିଁକିନା ଏଇଟା ଫ୍ରିରେ ତ ନାହିଁ। ତ ସେଥିପାଇଁ ଯେଉଁ ସ୍ପେସ୍ ଅକୁପାଏ କରୁଛନ୍ତି, ତ ଘୁରି ହେଇଗଲା ପରେ ସେଟା ଗୋଟେ କୋଲାପ୍ସ କରିଯାଏ ଅର୍ ଜଏଣ୍ଟ ସ୍ପେସ୍ଟା କମିଯାଏ। ଯେଉଁଟା କହୁ ଜଏଣ୍ଟ ସ୍ପେସ୍ଟା କମିଗଲେ ଆମର ସେଇ ଟାଇମ୍ରେ ଯେଉଁ ୱେଟ୍ ଆକ୍ସିସଟା ପଡ଼ୁଛି ସେଟା ବି ବୁଲିଯାଏ। ହେଲେ ସେ ଜାଗାରେ ଆପଣଙ୍କ ଷ୍ଟ୍ରେସ୍ ଆହୁରି ବେଶୀ ପଡ଼ିବ ଆଉ ତା ସତ୍ତ୍ୱେ ପେନ୍ ମାତ୍ରା ବି ବେଶୀ ହେବ।
ସୋ ସେଇ ଟାଇମ୍ରେ ହିଁ ଆପଣଙ୍କ ଯେଉଁଟା ଅଛି ଗ୍ରେଡ୍ 3, ଯେଉଁ ଜାଗାରେ ଆପଣ ଜଏଣ୍ଟଟା କୋଲାପ୍ସ ହେଇଗଲାଣି, ଆଣ୍ଠୁଟା ଟିକେ ବଙ୍କା ହେଇଗଲାଣି, ୱେଟ୍ ଆକ୍ସିସଟା ଚେଞ୍ଜ ହେଇଗଲାଣି, ତ ସେଇ ଟାଇମ୍ରେ ହିଁ ଯେତେବେଳେ ପେନ୍ଟା ଆପଣ ସମ୍ଭାଳି ପାରୁନାହାନ୍ତି, ଏତେ ଜୋରେ କଷ୍ଟ ହେଉଛି କି ଆପଣ ପେନ୍ଟାକୁ ସମ୍ଭାଳି ପାରୁନାହାନ୍ତି, ଯଦି ପେନ୍ଟା ସମ୍ଭାଳି ପାରୁନାହାନ୍ତି, ଏ ଯେଉଁ ପ୍ରତିରୋପଣ କରାହୁଏ, ଏହାର ମେନ୍ ରିଜନଟା to control the pain or have an pain free joint. ସେଥିପାଇଁ ଆମେ ନି ରିପ୍ଲେସମେଣ୍ଟ କରୁ। ନି ରିପ୍ଲେସମେଣ୍ଟ ସେମିତି କିଛି ଆଜିକାଲି ବେଶୀ ଭୟ କରିବା ଇଏ ନୁହଁ। ଆଜିକାଲି ସାଇନ୍ସ ଏତେ ଆଡ଼ଭାନ୍ସ ହେଇଗଲାଣି, ତା ସାଙ୍ଗରେ ଆମର ହୋଲ୍ ଟୋଟାଲ୍ ଟିମ୍ ରହୁଛି। ଯଦି ଆପଣ ଭଲ ଜାଗାରେ with good setup, with good doctors, with good hand ଯଦି ଆପଣ କରିବେ, ଏହାର ରେଜଲ୍ଟ ବି ବହୁତ ଭଲ ଅଛି। ଆଟଲିଷ୍ଟ ଇଏ ଆପଣଙ୍କୁ ପେନ୍ ଫ୍ରି ୱାକିଂ ଦେବ। କାହିଁକିନା ଆମେ ଯେଉଁ କହୁଛୁ, life without mobility is not a life. So mobility is life. Just to maintain a mobility, it is better to have a replacement and have a normal life.
Team Odia, ମନୋରଞ୍ଜନ ଭିନ୍ନ ସ୍ୱାଦର।